ରାମ ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଭାରତ ରକ୍ଷା ମଞ୍ଚ ପକ୍ଷରୁ ଶସ୍ତ୍ର ପୂଜା କରାଯାଉଛି। ଦେଖିପାରୁଥିବେ ଆପଣମାନେ, ବିଧି ବ୍ୟବସ୍ଥାର ସହିତ କରାଯାଉଛି। ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଶସ୍ତ୍ର ତ ଭାରତୀୟ ପରମ୍ପରା ପୂର୍ବରୁ ରହିଆସିଛି ଅନେକ ଦିନରୁ। ଯେବେ ଯେବେ ଶସ୍ତ୍ର ଉଠାଏ, ସେତେବେଳେ ନିଶ୍ଚିତ ଭାବେ କିଛିଟା ବଡ଼ କାରଣ ଅଛି। କିନ୍ତୁ ଆଜିର ଶସ୍ତ୍ର ପୂଜା ସାର୍ କ'ଣ ପାଇଁ କରାଯାଉଛି?
ପବିତ୍ର ନବରାତ୍ର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭାରତ ରକ୍ଷା ମଞ୍ଚ ଓଡ଼ିଶା ଶାଖା ତରଫରୁ ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ଲଳିତା ସହସ୍ର ନାମ ଏବଂ ଯଜ୍ଞ କରାହେଲା। ତାପରେ ଆମେ ଆଜି ଶସ୍ତ୍ର ପୂଜନ ହେଲା। ଗୋଟେ ବାଇକ୍ ର୍ୟାଲି ହେଉଛି। ଯେ ଶସ୍ତ୍ର ହେଉଛି ଆମର ବୀର ଏବଂ ବୀରତ୍ୱର ପରାକାଷ୍ଠା। ଏହା ସନାତନ ଧର୍ମ, ସନାତନ ସଂସ୍କୃତି ପରମ୍ପରା ରହିଛି ଶସ୍ତ୍ର ପୂଜନ। ସେ ମହାନ ସଂସ୍କୃତିକୁ ମନେ ପକାଇବା ପାଇଁ ସମସ୍ତଙ୍କୁ ଆଜି ଆମେ ଶସ୍ତ୍ର ପୂଜନ କରି ଆମେ ଗୋଟେ ର୍ୟାଲି, ବାଇକ୍ ର୍ୟାଲି ଆୟୋଜନ କରିଛୁ। ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଆମର ଶସ୍ତ୍ରକୁ ସମ୍ମାନ ଦେବା ଏବଂ ଯେତେବେଳେ ଗୋଟେ ଅଧର୍ମ ହେଉଛି, ଯେତେବେଳେ କୌଣସି ଆମର ସାଂସ୍କୃତିକ ଅବକ୍ଷୟ ଘଟୁଛି, ଯେତେବେଳେ କୌଣସି ଆମକୁ ଆକ୍ରମଣ ହେଉଛି, ଆମେ ମଧ୍ୟ ସେ ସମୟରେ ଆମେ ତାର ପ୍ରତିବାଦ କରିବା। ଏବଂ ଆମେ ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଆଙ୍କୁ ଆଜି ଆମେ ଜଣାଉଛୁ ଯେ ଆମେ ଆମର ସଂସ୍କୃତି ଭଲ ପାଇବା, ଆମର ଜାତି ସୁରକ୍ଷା ପାଇଁ, ଆମର ସଂସ୍କୃତି ସୁରକ୍ଷା ପାଇଁ, ପରମ୍ପରା ସୁରକ୍ଷା ପାଇଁ ଆମେ ଶସ୍ତ୍ର ପୂଜନ କରିବା। ଏବଂ ସମସ୍ତେ ଆଜି ଆମ ମାଟି ପାଇଁ, ଆମର ଜାତି ପାଇଁ, ଆମ ଦେଶ ପାଇଁ ଆମେ ସମସ୍ତେ ତ୍ୟାଗ କରିବାକୁ ପଡ଼ିବ।
କେତେ ସାର୍ ଦେଖୁଛନ୍ତି ସମର୍ଥନ?
ଆଜି ଦେଖିବେ, ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ଆସିଛନ୍ତି ଏବଂ ଆଜି ସେମାନେ ଆଜି ବାଇକ୍ ର୍ୟାଲିରେ ପୁରା ଭୁବନେଶ୍ୱର ସାରା ପରିକ୍ରମା କରୁଛନ୍ତି। ଏଇଟା ଗୋଟେ ସଚେତନତା ବାର୍ତ୍ତା ଏବଂ ଆମେ ସମସ୍ତଙ୍କୁ ଆଜି ଜଣାଇ ଦେଉଛୁ କି ଆପଣ ସମସ୍ତେ ଆସନ୍ତୁ। ଆଜି ଯେତେବେଳେ ଚାଲିଛି ନବରାତ୍ର, ଏହି ସମୟରେ ମାଆଙ୍କର ଏଇ ପୂଜା ହେଉଛି, ସେହି ସମୟରେ ଆମେ ଆମ ସଂସ୍କୃତି ସୁରକ୍ଷା, ପରମ୍ପରା ସୁରକ୍ଷା ଏବଂ ମନେ ପକାଇବା ପାଇଁ ଏଇ ଅସ୍ତ୍ର ପୂଜାର ଆଜି ଆୟୋଜନ କରାଯାଇଛି।
ନିଶ୍ଚିତ ଭାବେ ଭାରତୀୟ ସଂସ୍କୃତିର ପୁରୁଣା ପରମ୍ପରାକୁ ମନେ ପକାଇବା ପାଇଁ ଶସ୍ତ୍ର ପୂଜା କରାଯାଇଛି। ଆମେ ଅଧିକ ସାର୍ ଦେଖନ୍ତୁ, ଯେବେ ଯେବେ ଆପଣ ଶସ୍ତ୍ର କଥା କହୁଛନ୍ତି ଏବଂ ଏ ଶସ୍ତ୍ରକୁ ମଧ୍ୟ ନେଇକି ବଡ଼ ବାର୍ତ୍ତା ଗୋଟିଏ ଦେଉଛନ୍ତି ମଧ୍ୟ, କ'ଣ ସାର୍ ସେ ବାର୍ତ୍ତା?
ଆପଣ ଦେଖନ୍ତୁ, ସନାତନ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଯେତିକି ଦେବଦେବତାମାନଙ୍କୁ ଆପଣମାନେ ଦେଖନ୍ତୁ, ସବୁ ଦେବୀ ଦେବତାମାନେ ଶାନ୍ତିର ବା ଆଧ୍ୟାତ୍ମିକ ଚେତନାର ଜଣେ ଈଶ୍ୱରୀୟ, ମାନେ ଈଶ୍ୱର ଭାବେ ହୋଇଥିଲେ ମଧ୍ୟ ତାଙ୍କ ହାତରେ ଶସ୍ତ୍ର ରହିଛି। ଶସ୍ତ୍ର ଆଉ ଶାସ୍ତ୍ର ଏ ଦୁଇଟା ଯାକ ମଣିଷ ଜୀବନର ମାନେ ଆବଶ୍ୟକତା ରହିଛି। ଯେତେବେଳେ ଶାସ୍ତ୍ରର ଆବଶ୍ୟକତା ଜଣେ ଭଲ ମଣିଷ ହେବା ପାଇଁ, ଆଉ ଭଲ ମଣିଷକୁ ଏ ସମାଜରେ ବଞ୍ଚିବା ପାଇଁ ମଧ୍ୟ ପରୋକ୍ଷରେ ଶସ୍ତ୍ରର ବି ଆବଶ୍ୟକ ରହିଛି। ଶସ୍ତ୍ରକୁ ଛାଡ଼ିକିରି କେବେ ରହିବେନି। କିନ୍ତୁ ବର୍ତ୍ତମାନ ସମାଜର ଅବକ୍ଷୟ ଘଟିଛି। ସନାତନ ସଂସ୍କୃତି କୁହେ ବସୁଧୈବ କୁଟୁମ୍ବକମ୍, କିନ୍ତୁ ଗୋଟିଏ ଧର୍ମ ଯେ ହିନ୍ଦୁ ଧର୍ମ, ଯେ ତର୍କ ଉପରେ ବିଶ୍ୱାସ କରେ, ସେ ସମସ୍ତଙ୍କୁ ଆହ୍ୱାନ କରେ, ଆସ ତର୍କ ମାଧ୍ୟମରେ ଈଶ୍ୱର ଅଛନ୍ତି କି ନାହିଁ ପ୍ରମାଣ କରିବା। ଅନ୍ୟ ଶାସ୍ତ୍ର କିନ୍ତୁ ଅନ୍ଧ ଭାବେ କୁହେ ଯେ ତମେ ଯୀଶୁଙ୍କୁ ଭଲ ପାଅ ମାନେ ଅନ୍ଧ ଭାବେ ଭଲ ପାଅ, ଆଲ୍ଲାଙ୍କୁ ଭଲ ପାଅ ମାନେ ଅନ୍ଧ ଭାବେ ଭଲ ପାଅ। ଆମ ବେଦ ଆମକୁ ଶିଖାଏ ଯେ ତର୍କଶାସ୍ତ୍ର ଆମର ରହିଛି। ବେଦ ଶିଖାଏ ତର୍କ କରିକିରି ତମେ ଜାଣ ପ୍ରକୃତ ଈଶ୍ୱର ଅଛନ୍ତି କି ନାହିଁ। ସେଥିପାଇଁ ଏ ସନାତନ ସଂସ୍କୃତିକୁ ନଷ୍ଟ କରିବା ପାଇଁ ସମସ୍ତେ ସବୁବେଳେ ପାଇଁ ଚେଷ୍ଟିତ। ଆଜି ସନାତନ ସଂସ୍କୃତିର ରକ୍ଷା ପାଇଁ ଆଜି ଏଇ ଭାରତ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଏକ ବିଶାଳ ସମାବେଶ ରହିବ। ଆମ ସନାତନ ସଂସ୍କୃତିକି ରକ୍ଷା କରିବା ପାଇଁ ଏହାର ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ୍, ଶସ୍ତ୍ର ଧରିଛନ୍ତି, ମାଆଙ୍କର ପୂଜା ଚାଲିଛି, କ'ଣ କହିବି? ପୂଜାରେ ମଧ୍ୟ ସାମିଲ ହେଉଛନ୍ତି।
ମୁଁ ତ ନିଜକୁ ଗର୍ବ ଅନୁଭବ କରେ, ମୁଁ ଗୋଟେ ହିନ୍ଦୁ ଧର୍ମର ଝିଅ ହିସାବରେ। ଆମର ବଂଶ ପରମ୍ପରା ଅନୁସାରେ ଆମେ ସନାତନ ଧର୍ମରେ ହିନ୍ଦୁ ବଂଶରେ ଜନ୍ମ ନେଇଛୁ, ଏତିକି ଯଥେଷ୍ଟ। ଆଠରୁ ନିଜକୁ ଗର୍ବ ଅନୁଭବ କରେ। ଆମେ ଏତିକି ମାନେ ସୋସାଇଟିକି ଶିକ୍ଷା ଦେବା, ଯିଏ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଦରକାର ପଡ଼ିଲେ ଅହିଂସା ମୋର ଲଢ଼ିବା, ଅହିଂସା ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ମାନେ ଯଦି ଅନ୍ୟାୟ ମାନେ ବ୍ୟଭିଚାର ବଢ଼ି ବଢ଼ିଯିବ, ଆମେ ନିଶ୍ଚିନ୍ତ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେବୁ, କରିବୁ ବି।
ଏ ଶସ୍ତ୍ରଟି ଆପଣ ନିଜେ କିଣିଛନ୍ତି ନା ସମସ୍ତ?
ଘରେ।
ଦେଖୁଥିଲେ ଆପଣମାନେ, ଯେବେ ଯେବେ ଅନ୍ୟାୟ ବଢ଼ିବ ସେବେ ସେବେ ଶସ୍ତ୍ର ଉଠିଛି। ଏବଂ ଏ ଯେଉଁ ଭାରତ ରକ୍ଷା ମଞ୍ଚ ତରଫରୁ ଯେଉଁ ବର୍ତ୍ତମାନ ଆୟୋଜନ କରାଯାଇଛି ଶସ୍ତ୍ର ପୂଜାର, ଏବଂ କୁହାଯାଉଛି ଯେ ପାରମ୍ପରିକ ଭାରତୀୟ ପରମ୍ପରାରେ ଏସବୁ ଥିଲା ପୂର୍ବରୁ, ଏବଂ ଶସ୍ତ୍ର ଯେବେ ଯେବେ ଉଠିଛି ସେବେ ସେବେ ଶାନ୍ତି ଆସିଛି ଏବଂ ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଶସ୍ତ୍ର ଉଠେଇବୁ। ତେବେ ଦେଖାଯାଉ, ଏ ଯେଉଁ ଭାରତୀୟ ପରମ୍ପରା, ଯେଉଁ ଯୁଦ୍ଧର କଳା, ଏସବୁକୁ ମନେ ପକାଇ ଆଜି ଶସ୍ତ୍ର ପୂଜା କରାଯାଉଛି। ତେବେ ଏ ଯେଉଁ ଆହ୍ୱାନ ଦିଆଯାଉଛି, ଆପଣ ଯେମିତି କହୁଥିଲେ ଯେ ବାଇକ୍ ରାଲି ମଧ୍ୟ।
କରାଯାଉଛି। ତେବେ ୟା ଉପରେ କ'ଣ ଜନସଚେତନତା ପଡ଼ୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।